ହ୍ୟାଲୋ ଗାଇସ୍, ହାଇ ଫ୍ରେଣ୍ଡ। ଆଜି ମୋ ଭାଇ ଆଇଛି ଶିଳ୍ପଟା। ଏଠି କଣ ପାଇଁ ଆଇଛ?
ଏଇଟା ଧଳା ଠେକୁଆ ଏ ଦିଟା। ତ ମାଛ, ସେ ମାଛ ଗୁଡା ମରିଯିବେ, ସେଗୁଡା ରୁହନ୍ତିନି ମାଛ। ହାଇ ଗାଇସ୍, ଜୟ ଜଗନ୍ନାଥ, welcome to Om World Blogger। ତ କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲରେ ଥିବେ। ତ ଆଜି ବି ସକାଳୁ ଉଠି ପୁରା ଫ୍ରେଶ୍ ଫ୍ରେଶ୍ ହେଇକି ବାହାରି ପଡ଼ିଲି, କାହିଁକି ନା ଯିବି, କାଲି ଯେଉଁ ରିପୋର୍ଟ ଦେଇକି ଆସିଥିଲି, ହସ୍ପିଟାଲ ଯିବି ବୋଉକୁ ନେଇକି, ତା ରିପୋର୍ଟଟା ଆଣିକି ଡକ୍ଟର ଦେଖିକି ଆସିବି। ତ ଚାଲ, ତ ଆଜି ବ୍ରେକଫାଷ୍ଟରେ କ'ଣ ହେଇଛି ଦେଖିବା ଆଉ ଖାଇକି ବାହାରିବା। ଦେଖନ୍ତୁ, ବ୍ରେକଫାଷ୍ଟରେ ଆଜି ମୁଢ଼ି, ମିକ୍ସଚର, ସେଇ କାକୁଡ଼ି, କାକୁଡ଼ି ନାହିଁ, ଆଉ ସବୁ ଗୋଳା ହେଇଛି, ପିଆଜ, ବିଲାତି, ମିକ୍ସଚର, ଲଙ୍କା, ବାସ୍। ତ ଖାଇବା, ଖାଇକି ବାହାରିବା ଏବେ ଯାଇକି। ଖରା ଜୋର ହେଉଛି, ଦେଖିପାରୁଥିବେ, ପୁରା ଖରା ଜୋର ହେଉଛି। ତ ଯିବା ଜଲ୍ଦି, ଖାଇଦେଇକି ଯାଇକି ଡକ୍ଟରଟା ଦେଖେଇକି ପଳେଇ ଆସିବା ଜଲ୍ଦି। ରିପୋର୍ଟରେ କିଛି ନାହିଁ ଜଣା ପଡ଼ିଗଲା। ତ ଏବେ ଘରକୁ ପଳାଇବା, ରିପୋର୍ଟ ଆଣିକି ଦେଖିଦେଲେ ଡକ୍ଟରକୁ, ରିପୋର୍ଟରେ କିଛି ନାହିଁ, ନର୍ମାଲ ଅଛି। ବାକି ଏବେ ଘରକୁ ଯିବା, ଅଲ୍ଟ୍ରାସାଉଣ୍ଡ ହେବ ଯାଇକି ଗୋଟେ ମାସ ପରେ ହସ୍ପିଟାଲରେ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ। ଆଉ ଓହୋ, ନନ୍ଦୀ ପୁରା ଗରମ ହେଇଗଲାଣି। ଖରାର ଖରା ଜେଜୁ ରହୁଛି, ନନ୍ଦୀ ପୁରା ଗରମ ହେଇଗଲାଣି। ପଳେଇଯା, ପଳେଇଯା। ଆଜି ଖାଇବାରେ ହେଇଛି ଲଞ୍ଚରେ ଭାତ ଆଉ ସବୁ ରକମ ପନିପରିବା ଝୋଳ, ବିଲାତି ଖଟା, ଫୁଲକୋବି ଆଳୁ ଭଜା, ବାସ୍ ସେତିକ ଖାଇବା। ଖାଇକି ବାହାରିବା, ଗାଁ ଆଡ଼କୁ ଟିକେ ଯିବା ଆଜି। ତ ଖାଇକି ଏବେ ବାହାରିବା। ଚାଲିଛି ଆଉ ଏମିତି ବାଇକ୍ ଧରିବୁ ମାନେ ନଦୀ ଆସିବ ମାନେ ହାତକୁ, ତାପରେ ତ ଯେମିତି ଚାଲିବା କଥା ଚାଲାଯିବ ଆଉ।
ହ୍ୟାଲୋ ଗାଇସ୍, ହାଇ ଫ୍ରେଣ୍ଡ। ଆଜି ମୋ ଭାଇ ଆଇଛି ଶିଳ୍ପଟା। ଏଠି କଣ ପାଇଁ ଆଇଛ? କହୁନୁ, କଣ ପାଇଁ ଆଇଛ?
କଣ ପାଇଁ ଆସିଛି ମାନେ ମୋ ଘର ମୁଁ ଆସିବିନି ନାଇଁ ସାର୍?
ସେମାନେ ବୁଲତେ ଆଇଛନ୍ତି ଫାଷ୍ଟ ଥର ପାଇଁ।
ଫାଷ୍ଟ ଥର ପାଇଁ ନା ତ କହିଲା ବୋର୍ଡ ପରୀକ୍ଷା ଦେମି, ବୁଲୁଛି, ପାଠ ପଢିବାର ନାହିଁ, ଖାଲି ବୁଲୁଛି। କହିଲା ବୋର୍ଡ ପରୀକ୍ଷା ଦେମି।
ମୁଁ ଏବେ ଆଇଲି ଖାଇକି।
ଖାଇକି?
ହଁ।
ତ ଠେକୁଆ କାହିଁ? ତ ଠେକୁଆ ନେଇଯିମି ସେଠି ଗୋଟେ I. କାମୁଡି ଦବ ନାହିଁ ସେ, କାମୁଡି ଦିଏ। ଏଇଟା ଧଳା ଠେକୁଆ ଏ ଦିଟା। ତ ମାଛ, ସେ ମାଛ ଗୁଡା ମରିଯିବେ, ସେଗୁଡା ରୁହନ୍ତିନି ମାଛ। ହେଲା, ମାଛ ରୁହନ୍ତିନି ସେଗୁଡାରେ।
ରୁହନ୍ତି ନା
ନା, ଆଉ କିଛି କହୁଛି କଣ? ପଳେଇନି ଯିବୁ ପା?
ନା, ହଁ, ଯିବି।
ଯା।
ବୋଉ, ବୋଉ, ପ୍ୟାଣ୍ଟ ସାର୍ଟ ଦେ।
ତ ଗାଇସ୍, ଆସିକି ପହଞ୍ଚିଗଲି ଏବେ ରୁମ୍ରେ। ଯାଇଥିଲି ଗାଁକୁ, ତ ପଳେଇ ଆସିଲି। ତ ଆସିକି ବନେଇଦେଲି ମ୍ୟାଗି ଟିକେ, ଭୋକ ଜୋର ଲାଗିଥିଲା। ତ ଉପରେ ଟିକେ ପିଆଜ ଛିଞ୍ଚି ଦେଇଛି। ତ ଆଜି ଶୁଖା ମ୍ୟାଗି, ସେଦିନ ପାଣି ମ୍ୟାଗି, ଆଜି ଶୁଖା ମ୍ୟାଗି ଖାଇଦେବା। ତାପରେ ରାତିର ଡିନରରେ କ'ଣ କରିବା, ଖାଇକି ଶୋଇବା, ଆଉ କିଛି ନାହିଁ। ରାତି ଆସିକି 10ଟା ହେଲାଣି। ତ ଆଜି ଡିନରରେ ହେଇଛି ଦେଖନ୍ତୁ ଆଳୁ ଭଜା, ତା ସାଙ୍ଗକୁ ତେଲ ମରା ରୁଟି, ମାନେ ରୁଟିଟାକୁ ତେଲ ମରା ହେଇଛି। ତ ତାକୁ ହିଁ ଖାଇକି ଶୋଇବା। ତ ଆଜିକା ପାଇଁ ଏତିକ, ଦେଖା ହବ କାଲି ମାନେ ନେକ୍ସଟ ବ୍ଲଗ୍ରେ। Thank you.